ଭାରତର ଶକ୍ତି ପ୍ରଦର୍ଶନ। ପଦ ରହିବା ପରେ ପାର୍ଟି କଂଗ୍ରେସ ଭବନରେ ଜିଲ୍ଲା ସଭାପତିଙ୍କୁ ଅପ୍ୟାୟିତ କଲେ ପ୍ରସାଦ। ପଞ୍ଚାୟତ ପାଇଁ ପ୍ରତିନିଧିଙ୍କ କାନରେ ଫୁଙ୍କିଲେ ମନ୍ତ୍ର। ମର୍ଡର କେସ୍ ନେଇ ଅଡୁଆରେ ଶିଳ୍ପପତି ମହିମା ମିଶ୍ର। ଜଗତସିଂହପୁର ପୋଲିସ ଜାରି କଲା ଲୁକ୍ଆଉଟ୍ ନୋଟିସ୍। ଦେଶ ଛାଡ଼ି ଚାଲିଯିବା ଉପରେ ରୋକ। ସିୱେଜ୍ ମ୍ୟାନେଜର ହତ୍ୟା ମାମଲାରେ ପଦକ୍ଷେପ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ବଖାଣିଲେ ସଫଳତାର ଗାଥା। ପ୍ରକାଶ କଲେ ଆଇନା 2016। ଟାର୍ଗେଟରେ କୃଷକ, ମହିଳା ଏବଂ ନିର୍ମାଣ ଶ୍ରମିକ। ଧର୍ମେନ୍ଦ୍ର ଉଠାଇଲେ ପ୍ରଶ୍ନ। ତୁଟିଲା ବାଲିଯାତ୍ରା ବିବାଦ, ହଟିଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପ୍ରତିବନ୍ଧକ। ତଳପଡ଼ିଆରେ ପ୍ଲଟ ଆବଣ୍ଟନ ଆରମ୍ଭ। ଏନ୍ଜିଟି କହିଲେ ମହାନଦୀ କୂଳକୁ ଅବରୋଧ କରି ହେଉନି ଯାତ୍ରା। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପାରାଦୀପ ପୋଲିସ। ଅର୍ଥାତ୍ ମହିମା ମିଶ୍ର ଦେଶ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ଅକ୍ଟୋବର 26 ତାରିଖରେ ଘଟିଥିବା ପାରାଦୀପ ମର୍ଡର କେସ୍ରେ ଏହି ପଦକ୍ଷେପ ନେଇଛି ପୋଲିସ। ଜଗତସିଂହପୁର ଏସ୍ପି ଜୟନାରାୟଣ ପଙ୍କଜ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା।
ମହିମାନନ୍ଦ ମିଶ୍ର ଦେଶର ପ୍ରମୁଖ ଷ୍ଟିଭେଡର ସଂସ୍ଥା ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡର ଅଧ୍ୟକ୍ଷ। ପାରାଦୀପ ବନ୍ଦରରେ ଷ୍ଟିଭେଡରିଂକୁ ନେଇ ବିବାଦ ଚାଲୁଥିବା ବେଳେ ଏବଂ ଗତ 26 ତାରିଖରେ ପାରାଦୀପର ମଧୁବନ ଛକରେ ଆଉ ଏକ ଷ୍ଟିଭେଡରିଂ ସଂସ୍ଥା ସିୱେଜ୍ର ଜଣେ ମ୍ୟାନେଜରଙ୍କୁ ହତ୍ୟା ଘଟଣା ପରେ ପ୍ରଶ୍ନ ଘେରକୁ ଆସିଯାଇଛନ୍ତି ବିଶିଷ୍ଟ ଶିଳ୍ପପତି। ପାରାଦୀପ ପୋଲିସ ମହିମା ମିଶ୍ରଙ୍କୁ ଦେଶ ଛାଡ଼ି ଚାଲିଯିବାକୁ ରୋକ ଲଗାଇବା ପାଇଁ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ପାରାଦୀପ ଏସ୍ପି ଜୟନାରାୟଣ ପଙ୍କଜ କହିଛନ୍ତି, ଏହା ଏକ ରୁଟିନ୍ ପ୍ରକ୍ରିୟା ଏବଂ କେବଳ ଦେଶ ଛାଡ଼ି ଚାଲିଯିବାକୁ ରୋକ ଲଗାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ପାରାଦୀପ ବନ୍ଦରରେ ଷ୍ଟିଭେଡରିଂକୁ ନେଇ ବିବାଦ ଏବଂ ଏହାପରେ ସିୱେଜ୍ ମ୍ୟାନେଜରଙ୍କୁ ମର୍ଡର ଏବେ ଏକ ନୂଆ ମୋଡ଼ ନେଇଛି। ବିଶିଷ୍ଟ ଶିଳ୍ପପତି ମହିମା ମିଶ୍ରଙ୍କ ବିରୋଧରେ ଲୁକ୍ଆଉଟ୍ ଜାରି କରିଛି ଜଗତସିଂହପୁର ଥାନା ପୋଲିସ।
ଅକ୍ଟୋବର 26, 2016 ଦିନ ଦ୍ୱିପହରରେ ପାରାଦୀପର ମଧୁବନ ଛକରେ ବୋମା ଫୁଟିଲା ଓ ବନ୍ଧୁକରୁ ଗୁଳି ବର୍ଷିଲା। ଏକ ଚଳନ୍ତା ସ୍କର୍ପିଓ ଗାଡ଼ି ଉପରେ ହେଲା ଏହି ଆକ୍ରମଣ। ଆଉ ଆକ୍ରମଣର ପରିଣତି ସ୍ୱରୂପ ପାରାଦୀପ ବନ୍ଦରରେ ଷ୍ଟିଭେଡରିଂ କରୁଥିବା ସିୱେଜ୍ର ମ୍ୟାନେଜର ମହେନ୍ଦ୍ର ସ୍ୱାଇଁଙ୍କ ମୃତ୍ୟୁ ହୋଇଗଲା। ଏହାପରେ ପରିବାର ବର୍ଗଙ୍କ ପକ୍ଷରୁ ଏତଲା ଦିଆଗଲା ଓ ଶିଳ୍ପପତି ମହିମା ମିଶ୍ରଙ୍କ ବିରୋଧରେ ଅଙ୍ଗୁଳି ଉଠିଲା। Bureau report, Kanak news.
ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ଫେରିବା ପରେ ଜିଲ୍ଲା ସଭାପତିମାନଙ୍କୁ ଭୋଜି ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କୁହାଯାଉଛି, ନେତୃତ୍ୱ ପରିବର୍ତ୍ତନ ଉଦ୍ୟମ ବିଫଳ ହେବା ପରେ ପ୍ରସାଦ ତାଙ୍କ ସପକ୍ଷରେ ବାହାରିଥିବା କଂଗ୍ରେସ ନେତାମାନଙ୍କୁ ଅପ୍ୟାୟିତ କରିଛନ୍ତି। ଅବଶ୍ୟ କଂଗ୍ରେସ ଭବନରେ ଏହି ଭୋଜିର ଆୟୋଜନ କରାଯାଇଥିଲା। ତେବେ ଦିଲ୍ଲୀରୁ ଫେରିଥିବା ଜଣେ ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, କିଛି ଜିଲ୍ଲା ସଭାପତି ନେତୃତ୍ୱ ପରିବର୍ତ୍ତନ ପାଇଁ ରାହୁଲ ଗାନ୍ଧୀଙ୍କୁ ସିଧା ସିଧା କହିବାକୁ ପଛାଇ ନଥିଲେ।
ପଦ ରହିବା ପରେ ପାର୍ଟି 23 ଜିଲ୍ଲା ସଭାପତିଙ୍କୁ ପ୍ରସାଦ କଲେ ଆପ୍ୟାୟିତ। ଦିଲ୍ଲୀରେ ରାହୁଲଙ୍କୁ ଭେଟି ଆସିବା ପରେ ପ୍ରସାଦ ଆଶ୍ୱସ୍ତ ହୋଇଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ଯାଏଁ ସେ କପ୍ତାନ ରହିବେ, ନିର୍ବାଚନର ମଙ୍ଗ ଧରିବେ। ଦିଲ୍ଲୀରେ ରାହୁଲ ଏଭଳି ସ୍ପଷ୍ଟ ମତ ରଖିବା ପରେ ପିସିସି ମୁଖିଆ ଆଶ୍ୱସ୍ତ। କୁହାଯାଉଛି, ବାଜିମାତ ପରେ ପ୍ରସାଦ ଦେଇଥିଲେ ଭୋଜି। ମିଡିଆକୁ ଦୂରରେ ରଖି ହୋଇଥିବା ଏହି କାର୍ଯ୍ୟକ୍ରମରେ ହୋଇଥିଲା ଗୁପ୍ତ ମନ୍ତ୍ରଣା। ପଞ୍ଚାୟତ ରଣନୀତି ପ୍ରସ୍ତୁତି ବାହାନାରେ ବୋଧହୁଏ ପ୍ରସାଦ ପାଳିଥିଲେ ବିଜୟ ଉତ୍ସବ। ତେବେ ପ୍ରସାଦ ପୁଣି ସେହି ପୁରୁଣା କଥା ଦୋହରାଇଛନ୍ତି।
ଉପସଭାପତି ଶୃଙ୍ଖଳା ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ମଧ୍ୟ ଶୃଙ୍ଖଳାକୁ ଅନୁସରଣ କରିବୁ। 23 ଜଣ ସଭାପତି ଯୋଗ ଦେଇଛନ୍ତି। ଅନ୍ୟ କେତେକ ବନ୍ଧୁଙ୍କର ବ୍ୟକ୍ତିଗତ ଅସୁବିଧା ଯୋଗୁଁ ସେମାନେ ଯାଇପାରିନାହାନ୍ତି। ଆଉ କେତେକ ବନ୍ଧୁ ପୂର୍ବରୁ ଯାଇ ତାଙ୍କୁ ସାକ୍ଷାତ କରିସାରିଛନ୍ତି। ଯେଉଁ ନୀତି ଆମେ ସବୁବେଳେ ଅବଲମ୍ବନ କରିଆସିଛୁ, ମୁଁ ନୁହେଁ ଆମେ, ତାହା ହିଁ ଆମେ ସବୁବେଳେ ଅବଲମ୍ବନ।
ଗତକାଲି ରାହୁଲଙ୍କୁ ଦିଲ୍ଲୀରେ ଭେଟିବା ପରେ ଆଜି ଭୁବନେଶ୍ୱର ଫେରିଥିଲେ ଜିଲ୍ଲା ସଭାପତି। ଆଉ ଦେଢ଼ ଘଣ୍ଟା ଧରି ହୋଇଥିବା ଆଲୋଚନାରେ ନେତୃତ୍ୱ ପରିବର୍ତ୍ତନ ହିଁ ଫୋକସରେ ଥିଲା। ଜଣ ଜଣ କରି ନିଜ ମତ ରଖିଥିଲେ। ମିଳିଥିବା ସୂଚନା ଅନୁସାରେ ଯେଉଁମାନଙ୍କୁ ପ୍ରସାଦ ପଠାଇଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ରାହୁଲଙ୍କ ସାମ୍ନାରେ ଅସନ୍ତୁଷ୍ଟ ପକ୍ଷ ପାଇଁ ଓକିଲାତି କରିଥିଲେ। ଏପରିକି ଶୁଣାଯାଉଛି, କିଛି ଦିନ ମଧ୍ୟରେ ପୁଣି ରାହୁଲ ଅସନ୍ତୁଷ୍ଟ ନେତାଙ୍କୁ ଦିଲ୍ଲୀ ଡାକି ଆଲୋଚନା କରିପାରନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ କିଭଳି ଆମେ କରିବୁ, ସଂଗଠିତ ଭାବରେ ଲଢ଼ିବୁ ଏବଂ କଂଗ୍ରେସ କେମିତି ଭଲ ଭାବେ ରେଜଲ୍ଟ ଆଣିବ, ସେ ବାବଦରେ ଆଲୋଚନା ହେଲା। ଆମର ସେଠି ଗୋଟେ ଆଲୋଚନା ହେଲେ, ସାଙ୍ଗଠନିକ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼।
ସଂଗଠନର ସମସ୍ୟା ଏବଂ ତାକୁ କିପରି ଭାବରେ ସୁଦୃଢ଼ କରାଯିବ ଖୋଲାଖୋଲି ଭାବରେ ଆଲୋଚନା କରିଛନ୍ତି। ଆଲୋଚନା ଫଳପ୍ରଦ ହେଇଛି। ଶୃଙ୍ଖଳା ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ ରହିବ।
ମୁଖ୍ୟ ଇଏ ରହିବ ଏବଂ ଡିସିପ୍ଲିନଟା ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ବଜାୟ ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଗତ କିଛି ଦିନ ଧରି କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିଲା। ତେବେ ଦିଲ୍ଲୀରେ ରାହୁଲଙ୍କ ବୈଠକ ପରେ ଏଥିରେ ଯଦିଓ ସାମୟିକ ଯବନିକା ପଡ଼ିଛି, ହେଲେ ମନୋମାଳିନ୍ୟ ଆଗାମୀ ଦିନରେ କଂଗ୍ରେସରେ ପରିବର୍ତ୍ତନ ଆଣିପାରେ ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି।
କାହାକୁ ଦୁର୍ବଳ କରିଦେବା ଠିକ୍ ନୁହେଁ। ବୋଧହୁଏ ଜନସାଧାରଣଙ୍କର ଶ୍ରଦ୍ଧା ଏବଂ ଆଶା ଭାଜନ ନ ହେଇନାହୁଁ ବୋଲି ଆମକୁ ଲୋକେ ଭୋଟ ଦେଉନାହାନ୍ତି। ତେଣୁ ଆମେ ଓଡ଼ିଶାବାସୀଙ୍କର ଶ୍ରଦ୍ଧାଭାଜନ କିପରି ହେବା, ବିଶ୍ୱାସଭାଜନ କିପରି ହେବା, ଆମ ନେତୃତ୍ୱକୁ ଗ୍ରହଣ କରିବେ, ସେଥିପାଇଁ କର୍ମ କରିବାର ଅଛି।
ସବୁଠୁ ବଡ଼ କଥା ହେଉଛି ସେ ଶୃଙ୍ଖଳା ଉପରେ ଏବଂ ଅନୁଶାସନ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ଜିଲ୍ଲା କଂଗ୍ରେସ ସଭାପତିମାନଙ୍କୁ ମଧ୍ୟ ପୂର୍ଣ୍ଣ କ୍ଷମତା ମଧ୍ୟ ଦେଇଥିଲେ ଯେ ଆପଣମାନେ ନିଷ୍ଠାର ସହିତ କାମ କରନ୍ତୁ ଏବଂ ବିଶୃଙ୍ଖଳାକୁ ବରଦାସ୍ତ କରନ୍ତୁ ନାହିଁ। ଯେଉଁମାନେ ବିଶୃଙ୍ଖଳିତ ଜିଲ୍ଲା ସ୍ତରରେ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ସେମାନଙ୍କ ବାବଦରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣମାନେ ସୁପାରିଶ କରନ୍ତୁ।
ନେତୃତ୍ୱର କୌଣସି ବିବାଦ ନାହିଁ। ଯାହା ବି କିଛି ଅସନ୍ତୋଷ ଥିଲା ସେ ଅସନ୍ତୋଷ ରାହୁଲ ଗାନ୍ଧୀ ପ୍ରଶମିତ କରିଦେଇଛନ୍ତି।
କପ୍ତାନଙ୍କ ଉପରେ କୋଚ୍ ଭରସା ରଖିଲେ। ଆଉ ଏବେ ନଜର ପ୍ରସାଦ ପଞ୍ଚାୟତ ମ୍ୟାଚ୍ ଜିତିବେ ନା ହାରିବେ, କାରଣ ଫଳାଫଳ ନିର୍ଦ୍ଧାରଣ କରିବ ତାଙ୍କ ଭାଗ୍ୟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ତାଙ୍କର ସଫଳତା ସମ୍ପର୍କରେ ଏକ ପୁସ୍ତିକା ପ୍ରକାଶ କରିଛନ୍ତି। ପୁସ୍ତିକାର ନାଁ ହେଉଛି ଆଇନା। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ 2 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଏଭଳି ଏକ ପୁସ୍ତିକା ପ୍ରକାଶ ପାଇଛି। ଏଥିରେ ସରକାରଙ୍କର ବିଭିନ୍ନ ବିଭାଗ ଜରିଆରେ ଲୋକଙ୍କର କଲ୍ୟାଣ ପାଇଁ କି ପ୍ରକାର କାର୍ଯ୍ୟକ୍ରମ ଏବଂ ଯୋଜନା ହାତକୁ ନିଆଯାଇଛି ତାର ବିଶଦ ବିବରଣୀ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବାଳୟରେ ଏହି ପୁସ୍ତିକାକୁ ଲୋକାର୍ପଣ କରିଛନ୍ତି। ଏହି ପୁସ୍ତିକା ସାଧାରଣ ଲୋକଙ୍କ ପାଇଁ ଖୁବ୍ ଉପାଦେୟ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁସ୍ତିକାରେ କୁହାଯାଇଛି ଯେ ସରକାର ରାଜ୍ୟର 55 ଲକ୍ଷ କୃଷକ ପରିବାରକୁ ବିଜୁ କୃଷକ କାର୍ଡ ଯୋଗାଇ ଦେଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ଯୋଗାଇ ଦେଇଛନ୍ତି। ସେହିଭଳି ଖରିଫ ଋତୁରେ ଚାଷୀମାନଙ୍କୁ 6000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦିଆଯାଇଛି। 3,16,000 ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ ରେସନ କାର୍ଡ ବଣ୍ଟାଯାଇଛି। ସରକାର 7ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା କରିଛନ୍ତି। ହରିଶ୍ଚନ୍ଦ୍ର ଯୋଜନାରେ 36 କୋଟି ଟଙ୍କା ବଣ୍ଟାଯାଇଛି। ବିଜୁ ସେତୁ ଯୋଜନାରେ 4 ବର୍ଷରେ 481ଟି ସେତୁ ନିର୍ମାଣ କରାଯାଇଛି। ବିଗତ 2 ବର୍ଷରେ 11,50,000 ଘରକୁ ବିଜୁଳି ସଂଯୋଗ ଦିଆଯାଇଛି। ବିଜୁ ଗାଁ ଗାଡ଼ି ଯୋଜନାରେ 501ଟି ବସ୍ ଚଳାଚଳ କରୁଛି। 4000ରୁ ଅଧିକ ଦୁସ୍ଥ କଳାକାରଙ୍କୁ ଭତ୍ତା ଦିଆଯାଇଛି। ଭୁବନେଶ୍ୱରକୁ ସ୍ମାର୍ଟ ସିଟି ରୂପେ ଗଢ଼ାଯାଉଛି। ଶିଳ୍ପର ବିକାଶ ପାଇଁ 12ଟି ନୂଆ ଶିଳ୍ପାଞ୍ଚଳ ପ୍ରତିଷ୍ଠା କରାଯାଇଛି। ସେପଟେ ଏହାକୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
As you know, the state government is implementing a number of welfare schemes for farmers, laborers, students, children, women, youth, senior citizens and poor people to bring them to the mainstream of development. I am given to understand that AINA contains important and useful information on various schemes implemented by the state government. I hope it will be of immense help to the common man. I wish this endeavor all success.
ଆପଣ ଖାଦ୍ୟ ସୁରକ୍ଷା କଥା ଉଲ୍ଲେଖ କରିଛନ୍ତି। 85 ଲକ୍ଷ ପରିବାରକୁ ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଯୋଡ଼ିଥିବାର ଦାବି କରିଛନ୍ତି। ଆପଣ ଗୋଟେ ପଞ୍ଚାୟତ ୱାଇଜ ତାର ହିତାଧିକାରୀ ମାନଙ୍କର ତାଲିକାକୁ ପ୍ରକାଶ କରନ୍ତୁ। ଇଏ ଭଙ୍ଗା ଆଇନା ଦେଖେଇବା ପ୍ରବୃତ୍ତିରୁ ବନ୍ଦ ରୁହନ୍ତୁ। ଓଡ଼ିଆ ଲୋକମାନଙ୍କୁ ଭ୍ରମିତ କରିବାର ଅପଚେଷ୍ଟାକୁ
ଯିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଜିଏସଟି ହାର ନିର୍ଦ୍ଧାରଣ ପରେ ଏହାକୁ ସ୍ୱାଗତ କରିଛନ୍ତି ଓଡ଼ିଶା ସରକାର। ସାଧାରଣ ଖାଦ୍ୟ ପଦାର୍ଥ ଉପରେ ଶୂନ ଟିକସ ଏବଂ ସର୍ବନିମ୍ନ ଟିକସ 6 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ କରାଯାଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି। ତେବେ ଜିଏସଟି ସତ୍ତ୍ୱେ ସେସ୍ ବ୍ୟବସ୍ଥା ଲାଗୁ ରହିଥିବାରୁ ଏହାକୁ ବିରୋଧ କରିଛନ୍ତି। କୋଇଲା ବାବଦରେ ଆଦାୟ ହେଉଥିବା ରୟାଲିଟି କେବଳ କୋଇଲା ଉତ୍ପାଦନକାରୀ ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯିବାକୁ ସରକାର ଦାବି କରିଛନ୍ତି। ତେବେ ଜିଏସଟିର ପ୍ରଭାବ କ'ଣ ରହିବ ସାଧାରଣ ଲୋକଙ୍କ ପକେଟ ଉପରେ, ଦେଖନ୍ତୁ ଏହି ରିପୋର୍ଟ।
ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଟିକସ କ୍ଷେତ୍ରରେ ସବୁଠାରୁ ବଡ଼ ସଂସ୍କାର ଦ୍ରବ୍ୟ ଏବଂ ସେବା କର ଜିଏସଟି। ତେବେ କ'ଣ ପଡ଼ିବ ଜିଏସଟିର ପ୍ରଭାବ? କେତେ ପ୍ରଭାବିତ ହେବେ ସାଧାରଣ ଲୋକେ? କ'ଣ ଶସ୍ତା ହେବ ଆଉ କ'ଣ ହେବ ମହଙ୍ଗା? ପୂର୍ବରୁ ଦର କେତେ ଥିଲା ଆଉ ଏବେ କେତେ ହେବ? ନଜର ପକାନ୍ତୁ କିଛି ଜିନିଷର ଦର ଉପରେ।
ଟାଟା ପ୍ରିମିୟମ ଚା 1 କିଲୋଗ୍ରାମ ପୂର୍ବରୁ 5.66% ଟିକସ ହାରରେ ମୂଲ୍ୟ ଥିଲା 420 ଟଙ୍କା। ଏବେ ଏଥିରେ ଲାଗୁ ହେବ 5% ଟିକସ, ଆଉ ମୂଲ୍ୟ ହେବ 416 ଟଙ୍କା 22 ପଇସା। ସେହିପରି 700 ଗ୍ରାମ କିଷାନ ଜାମର ଦାମ ଥିଲା 175 ଟଙ୍କା। ଏବେ ଏହା 173 ଟଙ୍କା 42 ପଇସା ହେବ। ବାଟା ଜୋତା ଉପରେ 15.04% ଟିକସ ହାରରେ 799 ଟଙ୍କା ଥିଲା। ଏବେ ଏଥିରେ ଜିଏସଟି 18% ହେବ। ଫଳରେ ଏହାର ଦାମ 800 ଟଙ୍କା 60 ପଇସା ହେବ। ମାଇକ୍ରୋମ୍ୟାକ୍ସ କାନଭାସ୍ 6 ମୋବାଇଲ ପୂର୍ବରୁ 19.63% ଟିକସ ହାରରେ 13,999 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଉପରେ ଜିଏସଟି 18% ଲାଗୁ ହେବ। ମୂଲ୍ୟ ହେବ 13,383 ଟଙ୍କା। ସେହିପରି ବିସ୍ଲାରୀ ପାଣି ବୋତଲ 1 ଲିଟର ପୂର୍ବରୁ 18.38% ଟିକସ ହାରରେ 20 ଟଙ୍କା ଥିଲା। ଏବେ ଏହା ଉପରେ 28% ଟିକସ ଲାଗୁ ହୋଇ 20 ଟଙ୍କା 70 ପଇସାରେ ବିକ୍ରି ହେବ। ସିନ୍ଥଲ ଡିଓ ସାବୁନ ଉପରେ ପୂର୍ବରୁ ଟିକସ 20.25% ରହିଥିଲା। ମୂଲ୍ୟ ଥିଲା 117 ଟଙ୍କା। ଏବେ ଏହା ଉପରେ ଜିଏସଟି 28% ଲାଗୁ ହେବ। ଫଳରେ ଏହାର ଦାମ ହେବ 118 ଟଙ୍କା 87 ପଇସା। ମହଙ୍ଗା ହେବ ଏଲ୍ଇଡି ଟିଭି। ପୂର୍ବରୁ ସାମସଙ୍ଗ 40 ଇଞ୍ଚ ଏଲ୍ଇଡି ଟିଭି ଉପରେ ଟିକସ 19.63% ଥିଲା। ଏହାର ମୂଲ୍ୟ ଥିଲା 53,000 ଟଙ୍କା। ଏବେ ଏହା ଉପରେ ଜିଏସଟି 28% ରହିବ, ଆଉ ଟିଭିର ଦାମ ହେବ 54,219 ଟଙ୍କା। ଓନିଡା 1.5 ଟନ୍ 3 ଷ୍ଟାର ଏସି ଉପରେ ଟିକସ 19.63% ହାରରେ 37,800 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଏହା ଉପରେ ଜିଏସଟି 28% ଲାଗୁ ହେଲେ ଦାମ ପହଞ୍ଚିବ 38,669 ଟଙ୍କାରେ। କେଲକ୍ସ କର୍ଣ୍ଣଫ୍ଲେକ୍ସ 475 ଗ୍ରାମ ପୂର୍ବରୁ 164 ଟଙ୍କାରେ ବିକ୍ରି ହେଉଥିଲା, ଯାହାର ଦାମ ଏବେ ହେବ 155 ଟଙ୍କା 80 ପଇସା। ହିରୋ ସ୍ପ୍ରିଣ୍ଟ ସାଇକେଲ ଉପରେ ଥିଲା 9.26% ଟିକସ। ଦାମ ଥିଲା 5,839 ଟଙ୍କା। ଏବେ ଏହା ଉପରେ 12% ଟିକସ ଲାଗୁ ହେବ। ଫଳରେ ଏହାର ଦାମ ଏବେ 5,926 ଟଙ୍କା ହେବ। ୟୁନିବଲ ପେନ୍ର ଦାମ ପୂର୍ବରୁ 50 ଟଙ୍କା ଥିବାବେଳେ ଏବେ ଏହା 51 ଟଙ୍କା 5 ପଇସା ହେବ। ଜିଏସଟି କାଉନସିଲ ଦର ନିର୍ଦ୍ଧାରଣ କରି ଟିକସ ହାରକୁ ଚାରୋଟି ସ୍ତରରେ ଭାଗ କରିଛି। ଜିଏସଟି ହାରକୁ 5, 12, 18 ଓ 28 ପ୍ରତିଶତରେ ସୀମିତ ରଖାଯାଇଛି। ଏହା ଫଳରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ରହିବା ନେଇ ଅନୁମାନ କରାଯାଉଛି। Bureau report, Kanak news.
Malkangiri ଜିଲ୍ଲାପାଳ ନେଇଛନ୍ତି ଚ୍ୟାଲେଞ୍ଜ। ଦୁଇ ଛୁଆଙ୍କୁ ହରାଇଥିବା ଦମ୍ପତି ହାତରୁ ଛଡ଼ାଇ ଆଣିଛନ୍ତି ତୃତୀୟ ଝିଅକୁ। ପ୍ରତିଶ୍ରୁତି ଦେଇଛନ୍ତି ଭଲ କରିଦେବେ ଜାପାନୀ ଜ୍ୱର। ତେବେ ଚିକିତ୍ସା ଏବଂ ପ୍ରଶାସନ ଉପରେ ଭରସା କରିପାରୁନଥିବା ବାପା ମା ଦେଇଛନ୍ତି ଚେତାବନୀ। ତୃତୀୟ ଛୁଆ ଭଲ ହୋଇ ଘରକୁ ନ ଫେରିଲେ ଦେବେ ଆତ୍ମାହୁତି। ଏତେ ସବୁ ନଜର ପ୍ରଶାସନର ପାରିଆ ପୁଣିବା ଉପରେ ପ୍ରଶ୍ନ ଉଠାଉଛି।
ଦୁଇ ଦୁଇଟା ପିଲା ଗଲା ପାଇଁ ମୁଇଁ ଆରି ମେଡ଼ିକାଲ ଯିବା ପାଇଁ ଇଚ୍ଛା ଏକା ନାହିଁ ବୋଲିକରି କହିଲି। କାଲି ରାତି କଲେକ୍ଟର ସାର୍ ଆସିକରି, ଆମ ଏଡିଏମ୍ ସାର୍ ମାନେ, ସୁପରଭାଇଜର ମାନେ ଆସିକରି ମୋର ପିଲାକେ ଜବରଦସ୍ତି ମୋର ହାତରେ ଦୁଇ ଦୁଇଟା ପିଲାକୁ ହରାଇଲୁ, ଆରି ସେମିତି ନଷ୍ଟ କରିଦେବୁ ବୋଲିକରି ମୋର ହାତରେ ଛଡ଼ାଇ କରି ନେଇଗଲା ଅଚତ କଲେକ୍ଟର ସାର୍ ମାନେ। ଯଦି ମୋର ଝିଅର ସିରିୟସ୍ ଟିକେ ବେଶୀ ହେଇଗଲା ବୋଲେ ମୁଇଁ ଆରି କଲେକ୍ଟର ସାର୍ ସାମ୍ନାରେ, ତାର ଘର ସାମ୍ନାରେ ଯାଇକରି ମୁଁ ଆମେ ଦୁଇ ଜଣ ମାଇକିନା ଅଣ୍ଡରା ବିଷ ପିଇକରି ମରିଯିବୁ।
ଜାପାନୀ ଜ୍ୱର ନେଇଗଲା ଦୁଇ ଛୁଆଙ୍କ ଜୀବନ। ସେଥିପାଇଁ ହସ୍ପିଟାଲ ଉପରୁ ଆସ୍ଥା ତୁଟାଇ ସାରିଛନ୍ତି ସୁଦର୍ଶନ ମାଢ଼ି। ତୃତୀୟ ଛୁଆକୁ ସୁସ୍ଥ କରିବା ପାଇଁ ଚିକିତ୍ସା ଉପରେ ଭରସା କରିପାରୁନାହାନ୍ତି। ହେଲେ ଗତ ରାତିରେ ମାଲକାନଗିରି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଦାନିଗୁଡ଼ା ଗାଁକୁ ଯାଇ ସୁଦର୍ଶନଙ୍କ ବଡ଼ ଝିଅ ଶାନ୍ତିଙ୍କୁ ସାଙ୍ଗରେ ନେଇ ଆସିଛନ୍ତି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜେଇ ୱାର୍ଡରେ ଅଙ୍ଗନବାଡି ଓ ଆଶା ଦିଦିଙ୍କ ସହ ହସଖୁସିରେ ସମୟ ବିତାଉଛି ଶାନ୍ତି। ଦେହରେ କିନ୍ତୁ ଏବେ ବି ଖଇ ଫୁଟୁଛି। ଗତ 2 ଦିନ ବ୍ୟବଧାନରେ ଛୋଟ ଭାଇ ରମେଶ ଓ ଭଉଣୀ ସୁଶୀଳାଙ୍କ ଜାପାନୀ ଜ୍ୱରରେ ମୃତ୍ୟୁ ହୋଇସାରିଛି। ସେଥିପାଇଁ ଶାନ୍ତିଙ୍କ ଜୀବନ ରକ୍ଷା ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେପଟେ ଝିଅକୁ ଭଲ କରି ନ ଆଣିଲେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଛନ୍ତି ବାପା ମା।
ଜବରଦସ୍ତି କଲେକ୍ଟର ଆସି ନେଇଗଲା। ଏଟା ତୋର ପିଲା ନା ମୋର ପିଲା ବୋଲି କରି ନେଲା। ସେଟା ରିସ୍କ ଆମେ ନାଇଁ ବୋଲି କହିଦେଲୁ, ଜବରଦସ୍ତି ନେଲା।
ବୋଲ କରି ଆଣିଦେବ କି ନାଇଁ କି ସେଟା ମୁଇଁ ଜାଣି ନାହିଁ। ସେ ବୋଲ କରି ଆଣିଦେଲେ ତ ମୋର ଝିଅ, ବୋଲ ନ କରିଦେଲେ ତାର ଝିଅ।
ପ୍ରଶାସନର ସମସ୍ତ ଚେଷ୍ଟା ସତ୍ତ୍ୱେ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି ଜାପାନୀ ଜ୍ୱର। ପ୍ରତିଦିନ ଆସୁଛି ଶିଶୁଙ୍କ ମୃତ୍ୟୁ ଖବର। ଫଳରେ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ଲୋକେ। ଏପଟେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଛନ୍ତି ସମାଜସେବୀ। ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦାବି କରିଛନ୍ତି।
ନେଗ୍ଲିଜେନ୍ସ ପାଇଁ ଯେଉଁମାନେ ରେସ୍ପନ୍ସିବଲ, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ସେ ସ୍ୱାସ୍ଥ୍ୟ ବିଭାଗ ହଉ, ସେ ଜିଲ୍ଲା ପ୍ରଶାସନ ହଉ ବା ସେ ଆଉ କେହି ବି ହୁଅନ୍ତୁ, ଏପର୍ଯ୍ୟନ୍ତ କୌଣସି କମ୍ପାନସେସନ ମାଙ୍କୁ ମାନେ ଆମେ ଦାବି କରୁଛୁ ଯେ 5 ଲକ୍ଷ ଟଙ୍କା ତାଙ୍କୁ କମ୍ପାନସେସନ ତାଙ୍କ ପରିବାରକୁ ଦିଆଯାଉ।
ଗୋଟିଏ ପଟେ ଦୁଇ ଛୁଆଙ୍କୁ ହରାଇଥିବା ବାପା ମାଙ୍କ ଆଶା ଭରସା ପାଲଟିଛନ୍ତି ଜିଲ୍ଲାପାଳ। ସେପଟେ ଶିଶୁ ମଡ଼କ ଜାରି ରହିଥିବାରୁ ଏବେ ସମସ୍ତଙ୍କ ନଜର ରହିଛି ଦାନିଗୁଡ଼ା ଗାଁର ଏହି 7 ବର୍ଷୀୟ ଝିଅ ଶାନ୍ତିଙ୍କ ଉପରେ। ମାଲକାନଗିରିରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତାମତ ରଖିପାରିବେ। ନମସ୍କାର।